ଫୋନି କ୍ଷୟକ୍ଷତିର ଆକଳନ ପାଇଁ ଭୁବନେଶ୍ୱର ପହଞ୍ଚିଲେ 11 ଜଣିଆ କେନ୍ଦ୍ରୀୟ ଟିମ୍। ଆଜି ପୁରୀ ଜିଲ୍ଲା ଗସ୍ତ, 15ରେ କଟକ ଓ ଭୁବନେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳ ପରିଦର୍ଶନ। ଫୋନି କ୍ଷତିଗ୍ରସ୍ତଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ଘର ଲୋକଙ୍କୁ ମିଳିବ ପକ୍କା ଘର। ମେ 15ରୁ ଆରମ୍ଭ ହେବ କ୍ଷୟକ୍ଷତିର ମୂଲ୍ୟାୟନ। ଅଧିକ କ୍ଷତିଗ୍ରସ୍ତ ହୋଇଥିବା ବ୍ଲକରେ ନିଯୁକ୍ତ ହେବେ ବରିଷ୍ଠ ଅଧିକାରୀ। ଫୋନି ପରେ ସୁଧୁରୁଛି ପାଣି ସମସ୍ୟା। ପୁରୀ ସହରାଞ୍ଚଳରେ କାମ କରୁଛି 80% ପାଇପ୍ ୱାଟର ସ୍କିମ୍। ଗ୍ରାମାଞ୍ଚଳରେ ସଚଳ 2114ଟି ପାଇପ୍ ୱାଟର। କାଲି ସୁଦ୍ଧା ସମସ୍ତ ଅଞ୍ଚଳକୁ ପାଇପ୍ ଯୋଗେ ଜଳ। ଭୁଶୁଡ଼ି ପଡ଼ିଛି ଶାଳ ଘର, ଭାଙ୍ଗି ଯାଇଛି ଭାତ ହାଣ୍ଡି, ମାଟିରେ ମିଶିଗଲା ବର୍ଷ ବର୍ଷର ସାଇତା ପୁଞ୍ଜି। ପୁରୀ କୁମ୍ଭାରପଡ଼ାବାସୀଙ୍କ ଆଖିରୁ ଶୁଖୁନି ଲୁହ। ସଙ୍କଟରେ 400 କୁମ୍ଭକାର ପରିବାର। ଏବଂ ରେକର୍ଡ ଚତୁର୍ଥ ଥର ପାଇଁ ଆଇପିଏଲ୍ ତାଜ ପିନ୍ଧିଲା ମୁମ୍ବାଇ ଇଣ୍ଡିଆନ୍ସ। ରୋମାଞ୍ଚକର ଫାଇନାଲରେ 1 ରନ୍ରେ ହାରିଲା Chennai Super Kings. Bumrah player of the match, Russell player of the series.